ପ୍ରିମିୟମ୍। ଆଚ୍ଛା, ପ୍ରିମିୟମ୍ ଗୋଟେ ସୁପର, ଦୁଇ ପ୍ରକାର ମିଲ୍କ ପ୍ରତିଚି କମ୍ପାନୀ ବନାଉଛି। ତ ଏଠି ସୁପର ମିଲ୍କ ବନା ହେଉଛି, ପନିର ମଧ୍ୟ ବନାଯାଉଛି।
ପୁରା।
ଏଇଟା ରହୁଛି ପେଡ଼ା।
ପେଡ଼ା।
ତ ଇଏ ବସା ଦହିର ଦେଖନ୍ତୁ ପ୍ୟାକେଟ୍ କେତେ ବଢ଼ିଆ କରାଯାଏ। ଲସି ତାନେ ରାବିଡ଼ି ମିଷ୍ଟି ଦହି।
ଏବେ ଯାହା ବି ହେଲେ 30ରୁ 35 ହଜାର ଲିଟର କାମ ହେଉଛି।
30 କ'ଣ ବେକରୀ ପ୍ରଡକ୍ଟ ବନା ହେଉଛି? ଇଏ କ'ଣ ଆପଣଙ୍କର ଫ୍ୟାକ୍ଟ୍ରି ଅଛି?
ହଁ।
ଦର୍ଶକ ବନ୍ଧୁ, ବାଣିଜ୍ୟ ବସନ୍ତି ଲକ୍ଷ୍ମୀ। ଯେଉଁମାନେ ବାଣିଜ୍ୟ କରନ୍ତି, ଯଦି ସଠିକରେ ତୁଲେଇ ପାରିବେ, ସେମାନେ ବି ସଫଳ ହୋଇପାରିବେ ଆଉ ଭଲ ବିଜନେସ୍ କରିପାରିବେ। ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ବଢ଼ିଆ ବିଜନେସ୍, ଯେଉଁଟାକି ମାର୍କେଟରେ ସଦାବେଳ ପାଇଁ ଡିମାଣ୍ଡ, ପ୍ରତି ଘରରେ ଡିମାଣ୍ଡ। ମାନେ ପ୍ରତି ଘରେ ଆପଣ ତାକୁ ୟୁଜ୍ କରୁଥିବେ, ଆପଣଙ୍କ ଘରେ ପିଲାପିଲି ୟୁଜ୍ କରୁଥିବେ, ଆପଣଙ୍କର ବାପା ମା ସମସ୍ତେ ତାକୁ ୟୁଜ୍ କରୁଥିବେ, ଆପଣ ମଧ୍ୟ ଏଠାରୁ ନେଇକିନି ୟୁଜ୍ କରୁଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛେ, ତ ଦେଖିପାରୁଥିବେ ଯେଉଁ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରେ ବନୁଥିବା ପ୍ରଡକ୍ଟ ଉପରେ। ତ ଏ ଫ୍ୟାକ୍ଟ୍ରିରେ କ'ଣ ସବୁ ପ୍ରଡକ୍ଟ ବନୁଛି ନା, ଏ ଫ୍ୟାକ୍ଟ୍ରି ଉପରେ ସମସ୍ତ ପ୍ରଡକ୍ଟ ବନୁଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି ଗୋଟେ ପୋଷ୍ଟର ଛୋଟିଆଟି ଅଛି, ଯେମିତି ଦେଖିପାରୁଥିବେ, ଏଥିରେ ସବୁ କିଛି ବନା ହେଉଛି। ଖୁଆ ବନା ହେଉଛି, ଲସି ବନା ହେଉଛି, ଆଇସ୍କ୍ରିମ୍ ବନା ହେଉଛି, କ୍ଷୀର ବନାଯାଉଛି, ଘିଅ ବନା ହେଉଛି, ପୋଡ଼, ରାବିଡ଼ି, ଘୋଳ ଦହି ସବୁ କିଛି ବନାଯାଉଛି। ତ ଏ ଫ୍ୟାକ୍ଟ୍ରିରୁ ଆପଣମାନେ ନେଇପାରିବେ ଡିଲରସିପ୍, ଡିଷ୍ଟ୍ରିବ୍ୟୁଟର ସବୁ କିଛି ନେଇପାରିବେ। ମାନେ ଆଜିକାଲି ଡିମାଣ୍ଡ ଯେଉଁ ଜିନିଷର ଅଛି, ଆଜି ଆମେ ପୁଣି ଥରେ ସେଇ ବିଜନେସ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଏ ଫ୍ୟାକ୍ଟ୍ରି ଦେଖିପାରୁଥିବେ, ବଡ଼ ଫ୍ୟାକ୍ଟ୍ରିଟି ଅଛି। ତ ଏଠାରୁ ଅଲ୍ ଓଡ଼ିଶାକୁ ବର୍ତ୍ତମାନ ଡିଲରସିପ୍, ଡିଷ୍ଟ୍ରିବ୍ୟୁଟର ସବୁ କିଛି ଆପଣ ନେଇପାରିବେ। ଭିତରକୁ ଯାଇକି ଦେଖିବା କ'ଣ ସବୁ ପ୍ରଡକ୍ଟ ବନାଯାଉଛି, ଏହାର କ୍ୱାଲିଟି କେମିତିଆ ଅଛି। ଏହା ସହିତ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କେତେ କ'ଣ ଇନଭେଷ୍ଟ କରିବା ପାଇଁ ପଡ଼ିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଜଷ୍ଟ ଟିକେ ଝଲକ ଦେଖାଇ ଦେବା ପାଇଁ ଚାହିଁବି। ତ ଆପଣ ଦେଖିପାରୁଥିବେ, ଇଏ ରହିଲା ଫ୍ୟାକ୍ଟ୍ରି। ଏହା ଭିତରେ କ୍ଷୀରର ସବୁ ପ୍ରୋସେସ୍ କରାଯାଇକିନି ବନାଯାଉଛି। ତ ଏହା ଭିତରକୁ ଯିବା, ଦେଖିବା। ଏହା ସହିତ ଆମେ ପ୍ରଥମେ ଯାଇକିନି ଜାଣିବା କ'ଣ କ'ଣ ପ୍ରଡକ୍ଟ ବନାଯାଉଛି। ପ୍ରଡକ୍ଟ ଉପରେ ଆଗ ଲକ୍ଷ୍ୟ ପକାଇବା, ଏହାପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଅଫିସ ଭିତରେ। କ'ଣ କ'ଣ ପ୍ରଡକ୍ଟ ଆସୁଛି ଏ କମ୍ପାନୀ ତରଫରୁ, ଏହା ସହିତ ଯେଉଁ ପ୍ରଡକ୍ଟ ଗୁଡ଼ିକ ଆପଣ କିଣିବେ, କେମିତି କ'ଣ କିଣିବେ, ଏହା ସହିତ ବିଜନେସ୍ ଆପଣ କେମିତି କ'ଣ କରିବେ, ସମ୍ପୂର୍ଣ୍ଣ ଜାଣିବା। ଆମ ପାଖରେ ଭାଇ ଅଛନ୍ତି, ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କ'ଣ ଅଛି?
ମୋ ନାଁ ଏସ୍ କେ ଆସିଫ ରାଇବର। ମୁଁ ପ୍ରତିଚି ଡାଇରେକ୍ଟର, ପ୍ରତିଚି ଡାଏରୀ ପ୍ରଡକ୍ଟସ୍ ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର ଅଛି। ଆମର ବହୁତ ପ୍ରଡକ୍ଟ ହେଉଛି।
ଟିକେ ଭାଇ ଅଟକିବା ପାଇଁ ଚାହିଁବି। ଏ ପ୍ରତିଚି କମ୍ପାନୀ, ଏହାର ଲୋକେସନ୍ କେଉଁ ଜାଗା?
ଏଇଟା ନିମାପଡ଼ା, ନିୟରେଷ୍ଟ ନିମାପଡ଼ା, ଓଲିପଡ଼ା ଗାଁରେ ହିଁ ଏଇଟା, NH ପାଖରେ ହିଁ ଏଇଟା ଅଛି ଲୋକେସନ।
ନିମାପଡ଼ା କହିବାକୁ ଗଲେ ବୁଝିଲା, ନିମାପଡ଼ାରେ ଆମେ ଫ୍ୟାକ୍ଟ୍ରିଟା ଅଛି ଆଉ।
ନିମାପଡ଼ା ଏରିଆରେ। ଆଜ୍ଞା।
ଓକେ, ଆମର ଯାହା ଏଠି ବନାଯାଉଛି ସବୁ କ୍ଷୀରରେ ପ୍ରଡକ୍ଟ ବନାଯାଉଛି।
କ୍ଷୀର ପ୍ରଡକ୍ଟ, ଅର୍ଗାନିକ।
ଓକେ, ଅର୍ଗାନିକ ହେଉଛି।
ହଁ, ଅର୍ଗାନିକ ୱିଥ୍ କାଉ ମିଲ୍କ।
ହଁ, ଠିକ୍ ଅଛି। ତ ଆମେ ଯେଉଁ ଭାଇମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ସେମାନେ ଡିଷ୍ଟ୍ରିବ୍ୟୁଟର ନେଇପାରିବେ, ଡିଲରସିପ୍ ନେଇପାରିବେ। ତ ଡିଷ୍ଟ୍ରିବ୍ୟୁଟର, ଡିଲରସିପ୍ କ'ଣ କ୍ୟାଟାଗୋରୀ ଅଛି, କେମିତି କ'ଣ ଆପଣ ନେବେ, ସେ ବିଷୟରେ ଆମେ ଆଲୋଚନା କରିବା। ନେକ୍ସଟ ମାନେ ଭିଡ଼ିଓ ଦେଖୁଥିବେ ଆପଣ, ଆଲୋଚନା ଚାଲିଥିବ। ତ ଜାଣିବେ କ'ଣ କ'ଣ ପ୍ରଡକ୍ଟ ଭାଇ ଆପଣଙ୍କ କମ୍ପାନୀ ତରଫରୁ ବନାଯାଉଛି ମାର୍କେଟ ପାଇଁ।
ଆମର ପ୍ରତିଚିର ମିଲ୍କ ତିଆରି ହେଉଛି।
ହଁ, ମିଲ୍କ କୋଉଟା ଆମର ରହିଲା?
ଗୋଟେ ପ୍ରିମିୟମ, ଏଇଟା ହଉଛି- ଏଇ ଟାଇପ୍ର ପ୍ୟାକେଟ୍।
କେମିତିଆ ପ୍ୟାକେଟ୍ ରହୁଛି?
ଏଇଟା ହେଉଛି ପ୍ରତିଚି ପ୍ରିମିୟମ ମିଲ୍କ।
ଓକେ, ତ ପ୍ୟାକେଟ୍ ଦେଖନ୍ତୁ, ପୁରା ପ୍ରିମିୟମ ପ୍ୟାକେଟ୍ ମଧ୍ୟ ବନା ହେଇଛି, ବଢ଼ିଆ ପ୍ୟାକେଟ୍ କରାହେଇଛି। ଏଇଟା ଭାଇ ଲିଟର ନା 500?
500।
500 କିଆ ଅଛି। ତ ପ୍ରତିଚିର ଇଏ ରହିଲା ଆମର ଗୋଟେ ପ୍ରଡକ୍ଟ ହେଲା ମିଲ୍କ।
ମିଲ୍କ।
ତାପରେ ଆଉ କ'ଣ ପ୍ରଡକ୍ଟ ଆସୁଛି ଭାଇ?
ଆଉ ଗୋଟେ ସୁପର।
ଆଚ୍ଛା, ମିଲ୍କ ଦୁଇ ପ୍ରକାର ଆସୁଛି।
ହଁ ଆଜ୍ଞା।
ତ ଏଇଟା ଗୋଟେ ସୁପର ମିଲ୍କ ଅଛି, ଆଉ ଗୋଟେ ଅଛି ଖାଲି ମିଲ୍କ।
ପ୍ରିମିୟମ।
ପ୍ରିମିୟମ। ଆଚ୍ଛା, ପ୍ରିମିୟମ ଗୋଟେ ସୁପର, ଦୁଇ ପ୍ରକାର ମିଲ୍କ ପ୍ରତିଚି କମ୍ପାନୀ ବନାଉଛି। ତ ଏସବୁ ଆପଣମାନେ ଡିଷ୍ଟ୍ରିବ୍ୟୁଟର ନେଇପାରିବେ। ତ ଏହାର ପ୍ରାଇସ୍ ସରିକା ଆମେ କିଛି ଭିଡ଼ିଓରେ କହୁନୁ, ଯେହେତୁ ଆପଣ ବିକିବେ, ତେଣୁ ଆପଣ ଏଠି ଆସିବେ, ଅଫିସରେ ବସିବେ, ଆଲୋଚନା କରିବେ, ସବୁ ଆପଣଙ୍କୁ ବୁଝାଇ ଦିଆଯିବ। ଭାଇ, ଆମର କ୍ଷୀର ରହିଲା, ତାପରେ କ'ଣ ରହିଲା କମ୍ପାନୀ?
ଏଇଟା ପନୀର।
ପନୀର ମଧ୍ୟ ବନାଯାଉଛି।
ପନିର ବି
ତ ପନୀର କେମିତିଆ ପ୍ୟାକେଟରେ ଆସିବ?
ହଁ, ପ୍ୟାକେଟରେ ଆସିବ।
ପ୍ୟାକେଟରେ ଆସିବ।
200 କିଆ ଆସିବ, 500 କିଆ ଆସିବ, ଲିଟର କିଆ ଆସିବ। ଏଇଭଳିଆ ଆସିବ।
ତ କମ୍ପାନୀର ଦେଖିପାରୁଥିବେ ଷ୍ଟିକରିଂ ଅଛି, ପୁରା ଅରିଜିନାଲ ପ୍ରଡକ୍ଟ ଅଛି। ପନୀର ମଧ୍ୟ ବନାଯାଉଛି।
ପୁରା।
ଆଉ କ'ଣ ବନାଯାଉଛି?
ଅର୍ଗାନିକ। ପେଡ଼ା ଆପଣଙ୍କର ତିଆରି ହେଉଛି।
ଏଇଟା ରହୁଛି ପେଡ଼ା।
ପେଡ଼ା।
ଆଚ୍ଛା, ପେଡ଼ାର ଏଇଟା ଆମର ଭାଇ କେତେ ଗ୍ରାମ ଅଛି ଏଇଟା?
ଏଇଟା ଆପଣଙ୍କର ଗ୍ରାମ ନୁହେଁ, ଏଇଟା ପିସ୍ ହିସାବରେ କାଉଣ୍ଟ।
ପିସ୍ ହିସାବରେ କାଉଣ୍ଟ ହେଇଥାଏ।
ଗୋଟେ ଗୋଟେରେ ଆପଣଙ୍କର 25 ପିସ୍ ରହୁଛି।
ଓକେ, ଯିଏ ଯେତେ ଅଧିକା ନେଇପାରିବେ।
25 ରହୁଛି, ଆଉ ଗୋଟେ ବଡ଼ ଡବା ଅଛି, ତାର 50, 100। ଭେରାଇଟି।
ଭେରାଇଟି ରହୁଛି। ଆଉ ତ ଇଏ ଗୋଟେ ପ୍ରଡକ୍ଟ ଭାଇ ରହିଲା, ତାପରେ ଆଉ କ'ଣ ପ୍ରଡକ୍ଟ ଆମର ବନା ହେଉଛି?
ଏଇଟା କର୍ଡ। ଦହି।
ଆଚ୍ଛା, ମାନେ ଯୋଉଟା ଘୋଳ ଦହି, ବସା ଦହି ଏଇଟା।
ବସା ଦହି।
ଏଇଟା ବସା ଦହି ମଧ୍ୟ ବନାଯାଉଛି। ବସା ଦହିରେ ଛୋଟ ପ୍ୟାକେଟ୍ ଆସୁଛି ନା ବଡ଼ ଆସୁଛି?
ବଡ଼ ଆସୁଛି। ଏଇଟା ହାଫ୍ ଲିଟର, ସେଟା ଆପଣଙ୍କର 200।
ବଡ଼ ବି ଆସୁଛି। ଓକେ, ତ ଇଏ ବସା ଦହିର ଦେଖନ୍ତୁ ପ୍ୟାକେଟ୍ କେତେ ବଢ଼ିଆ କରାଯାଇଛି। ତ ମାର୍କେଟରେ ପୁରା କମ୍ପିଟିସନ୍ ଦେଲା ଭଳିଆ ଜବରଦସ୍ତ ପ୍ରଡକ୍ଟ ଅଛି। ତ ଆପଣ ପ୍ୟାକେଟ୍ ଦେଖି ଜାଣିପାରୁଥିବେ। ଇଏ ରହିଲା ଆମର ବସା ଦହି, ଦୁଇ ପ୍ରକାର ବସା ଦହି ପ୍ୟାକେଟ୍ ବନାଯାଇଛି। ଆଉ କ'ଣ ଭାଇ ବନାଉଛି?
ଏଇଟା ଲସି।
ହଁ, ଲସି ବନାଉଛି।
ଏଇଟା ବଟର ମିଲ୍କ।
ଏଇଟା ଘୋଳ ଦହି?
ହଁ, ଘୋଳ ଦହି।
ଆଚ୍ଛା, ତ ଘୋଳ ଦହି, ଲସି, ତାହେଲେ ସବୁ ପ୍ରଡ଼କ୍ଟ କମ୍ପାନୀ ନିଜେ ତିଆରି କରୁଛି। ଏସବୁ ପ୍ରଡ଼କ୍ଟ ଆପଣ ଜାଣୁଥିବେ ମାର୍କେଟରେ କେତେ ମାତ୍ରାରେ ଡିମାଣ୍ଡ ଅଛି, ମାନେ ପ୍ରତି ଦୋକାନରେ ବିକ୍ରି ହେଉଛି ଆଉ ପ୍ରତି ଘରେ ଘରେ ଏସବୁ ଲୋକ ବର୍ତ୍ତମାନ କିଣି ଖାଉଛନ୍ତି। ତ ଆଉ କ'ଣ ଭାଇ ବନା ହେଉଛି ପ୍ରଡ଼କ୍ଟ?
ଏଇଟା ରାବିଡ଼ି।
ରାବିଡ଼ି ମଧ୍ୟ ବନା ହେଉଛି, ରାବିଡ଼ି। ଆଉ କ'ଣ ରହିଲା?
ଏଇଟା ମିଷ୍ଟି ଦହି।
ଆଚ୍ଛା, ମିଷ୍ଟି ଦହି ବି ବନାଯାଉଛି, ରାବିଡ଼ି, ମିଷ୍ଟି ଦହି। ତାପରେ ଆଉ କ'ଣ ଭାଇ ବନା ହେଉଛି?
ଏଇଟା ଲସିର ବୋଟଲ ଆସୁଛି। ଘୋଳ ଦହିର ବି ବୋଟଲ ଆସୁଛି।
ଏଇଟା? ଗୋଟେ ଲସି, ଗୋଟେ ଘୋଳ ଦହି।
ଏଇଟା ପାଉଚ୍। ଏଇଟା ବୋଟଲ।
ଆଚ୍ଛା, ଇଏ ରହିଲା ବୋଟଲ ଆମର ଲସି ଆଉ ଘୋଳ ଦହିର ବୋଟଲ ମଧ୍ୟ ଆସୁଛି, ପାଉଚ୍ ଏହା ସହିତ ବୋଟଲ ସବୁ କିଛି ଆସୁଛି।
ଆଉ କର୍ଡର ବି ଆସୁଛି। ଲିଟରିକିଆ, ହାଫ ଲିଟରିଆ ଆଉ 5 ଲିଟରିଆ କର୍ଡର ବାଲ୍ଟି ସିଷ୍ଟମର ଦହି, ବସା ଦହି ଆସୁଛି।
ଆସୁଛି। ଆସୁଛି। ଠିକ୍ ଅଛି। ଭାଇ, ମାର୍କେଟରେ ବର୍ତ୍ତମାନ, ହଁ, ଏଇଟା ଖୁଆ ବି ବନା ହେଉଛି।
ଏଇଟା ଖୁଆ ବି ବନା ହେଉଛି।
ଆଚ୍ଛା, ମାର୍କେଟରେ ବର୍ତ୍ତମାନ ଆମେ ଦେଖୁଛୁ ଭେଜାଲ ବହୁତ ବଢ଼ୁଛି, ମାନେ ଲୋକମାନେ ଠିକ୍ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇପାରୁନାହାନ୍ତି। ତ ଆପଣ କେମିତି କ'ଣ ବନାଉଛନ୍ତି? ଏହାର ପ୍ରୋସେସ୍ କ'ଣ? ଆପଣ କେମିତି ବନାଉଛନ୍ତି?
ଆମର ଯୋଉ ପ୍ରୋସେସ, ଆମେ ପିଓର ଅର୍ଗାନିକ ୱେରେ ପ୍ରଡକ୍ସନ କରୁଛୁ। ଆମର ପ୍ରୋସେସିଂ ପ୍ଲାଣ୍ଟଟା ଅଛି। ଏଟା ବାହାରୁ ଯୋଉ ର ମିଲ୍କ ଆସୁଛି ଆମକୁ, ଆମେ ବିଏମସି, ଆମର ନିଜର ବିଏମସି ବି କରିଛୁ। ତାଠୁ ଆମେ ଆମର ଆସୁଛି ଆମେ ଲୋକାଲରୁ କଲେକ୍ଟ।
ଆପଣ କ୍ଷୀର କୋଉଠୁ କଲେକ୍ଟ କରନ୍ତି? ଲୋକାଲ କଲେକ୍ଟ କରନ୍ତି।
ଲୋକାଲ ପୁରା ଏରିଆରୁ କଲେକ୍ଟ।
ହଁ, ପୁରା ଗାଈ କ୍ଷୀର?
ହଁ, ଗାଈ କ୍ଷୀର ଅରିଜିନାଲ। ଆମ ନିଜର ବିଏମସି ବି ଆମେ ବସେଇଛୁ। ଆମେ ବିଏମସି ଥ୍ରୁରେ ଆମର ର ମିଲ୍କ ଆସୁଛି। ର ମିଲ୍କ ଆସି ଆମେ ପୁରା ଅର୍ଗାନିକ।
ପୁରା organic, ସବୁ product organic ଅଛି।
ଅର୍ଗାନିକ, ୱିଦାଉଟ୍ ମିକ୍ସିଂ ପ୍ରଡକ୍ଟ ଅଛି ଆପଣଙ୍କର।
ତ ସବୁ ଯାହା ବି ଆପଣ ଦେଖିଲେ ପୁରା ଅରିଜିନାଲ ଅର୍ଗାନିକ ପ୍ରଡ଼କ୍ଟ ଅଛି, ୟା ଦେହରେ କିଛି ଭେଜାଲ କିମ୍ବା ମିକ୍ସ ପାଇବେ ନାହିଁ। ଏଥିପାଇଁ ଏ ପ୍ରଡ଼କ୍ଟର ଡିମାଣ୍ଡ ଅଛି। ଲୋକମାନେ ବର୍ତ୍ତମାନ ବହୁତ ଲୋକ ଏପଟ ଆଖପାଖ ଏରିଆରେ ନେଉଛନ୍ତି, ଡିଲରସିପ୍ ହେରିକା ନେଇ ସେମାନେ ବିକ୍ରି କଲେଣି, ଡିମାଣ୍ଡ ଅଛି ପ୍ରଡ଼କ୍ଟର। ତ ଆପଣ ଯଦି ଚାହୁଁଛନ୍ତି ଡିଲରସିପ୍ ମଧ୍ୟ ନେଇପାରିବେ, ଡିଷ୍ଟ୍ରିବ୍ୟୁଟର ମଧ୍ୟ ନେଇପାରିବେ ଆପଣଙ୍କ ଜିଲ୍ଲା ପାଇଁ। ଫ୍ୟାକ୍ଟ୍ରିକୁ ଯାଇକି ଦେଖିବା, ଏହାଗରୁ ଆଉ କିଛି ଭାଇ କଥା ହେଇଯିବା। ଆପଣ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଡିଲରସିପ୍ କିମ୍ବା ଡିଷ୍ଟ୍ରିବ୍ୟୁଟର ଦେଇପାରିବେ?
ଅଲ୍ ଓଭର ଓଡ଼ିଶା ଦେଇପାରିବୁ ଆମେ।
ଅଲ୍ ଓଭର ଓଡ଼ିଶା ଦେଇପାରିବେ।
ଆମର ବଡ଼ ପ୍ଲାଣ୍ଟ ଅଛି, ପ୍ରୋସେସିଂ ପ୍ଲାଣ୍ଟ ଅଛି, ଆମର କାପାସିଟି ଅଛି ପର ଡେ 1 ଲାଖ ଲିଟର ସପ୍ଲାଏ କରିବା ପାଇଁ। ଆମେ ଅଲ୍ ଓଭର ଓଡ଼ିଶା ଦେଇପାରିବୁ, ଡିଲରସିପ ଦେଇପାରିବୁ।
ଓଡ଼ିଶା ଦେଇପାରିବେ। ହଁ ଭାଇ, ସବୁ ଯେଉଁ ପ୍ରଡ଼କ୍ଟ ଆମେ ସବୁ ଦେଖିଲେ, ଯେଉଁମାନେ ଡିଲରସିପ୍ ନେବା ପାଇଁ ଚାହିଁବେ, ଡିଷ୍ଟ୍ରିବ୍ୟୁଟର ନେବା ପାଇଁ, ସିଧା ଅଫିସକୁ ଆସି ଆପଣଙ୍କ ସହିତ ମିଟ୍ କରିପାରିବେ?
ଆଜ୍ଞା, ଆମ ସହିତ ଆସି ଡିସ୍କସନ୍ କରିପାରିବେ, ଅନ୍ ଟେବୁଲ୍ ଡିସ୍କସନ୍ କରିବା, ଦେନ୍ ଫାଇନାଲାଇଜ୍ କରିବା କ'ଣ ହବ କ'ଣ ନ ହବ କରିବା।
ହଁ, ଯେଉଁମାନେ ଯଦି ପର୍ଟିକୁଲାର ଗୋଟେ ପ୍ରଡ଼କ୍ଟ ନେବା ପାଇଁ ନେଇପାରିବେ, ଯଦି ମିକ୍ସ ନେବା ପାଇଁ ଚାହିଁବେ ଯେମିତି ପ୍ରକାର ନେଇପାରିବେ।
ନେଇପାରିବେ।
ଠିକ୍ ଅଛି। ଆଉ ବାକି ଯେଉଁମାନେ ଧରନ୍ତୁ ଅଧିକ ମାତ୍ରାରେ କ୍ଷୀର ଆବଶ୍ୟକ କରୁଛନ୍ତି, ଯେମିତି ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ହେଉ କିମ୍ବା ଅଲଗା ଯାହାର ଆବଶ୍ୟକ ଅଛି, ସେମାନଙ୍କୁ ଆପଣ ସପ୍ଲାଇ ଦେଇପାରିବେ କି?
ଦେଇପାରିବୁ, ନୋ ଇସ୍ୟୁ, ଆରାମରେ ଇଜିଲି ଆମେ ପ୍ରୋଭାଇଡ଼ କରିପାରିବୁ। ଆମ ଗାଡ଼ି ହିଁ ତାଙ୍କୁ ଯାଇକି ଦେଇକି ଆସିଯିବ।
ଓକେ, ତ ଯେଉଁମାନଙ୍କର ଅଧିକା କ୍ଷୀର ରିକ୍ୱାରମେଣ୍ଟ ରହୁଛି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ମଧ୍ୟ ଭଲ କ୍ଷୀର, ଅରିଜିନାଲ କ୍ଷୀର ଆପଣମାନଙ୍କୁ କ୍ୱାଣ୍ଟିଟି ହିସାବରେ କମ୍ପାନୀ ତରଫରୁ ଯୋଗାଇ ଦିଆଯିବ। ଭାଇ, ଆମର ରହିଲା ଏସବୁ କ୍ଷୀରର ପ୍ରଡ଼କ୍ଟ।
କ୍ଷୀର ପ୍ରଡକ୍ଟ।
ବାକି ଏସବୁ ବେକରୀ ପ୍ରଡ଼କ୍ଟ ଅଛି ନା କ'ଣ ଅଛି?
ବେକେରୀ ପ୍ରଡକ୍ଟ, ଏସବୁ ବେକେରୀ ପ୍ରଡକ୍ଟ।
ହଁ, କ'ଣ ବେକରୀ ପ୍ରଡ଼କ୍ଟ ବନା ହେଉଛି? ଇଏ କ'ଣ ଆପଣଙ୍କର ଫ୍ୟାକ୍ଟ୍ରି ଅଛି?
ହଁ।
ତାର ଫ୍ୟାକ୍ଟ୍ରିର ଲୋକେସନଟା?
ଆମର ସେଇଟା ହେଉଛି କଟକରେ।
କଟକରେ ଫ୍ୟାକ୍ଟ୍ରି ଅଛି। ଆଚ୍ଛା, ଏହାର କ'ଣ କ'ଣ ଜିନିଷ ଭାଇ ବନା ହେଉଛି ସବୁ?
ଏର ସବୁ ବିସ୍କିଟ୍ ଆଇଟମ୍ ଯେତିକି ହେଉଛି, କେକ୍ ଆଇଟମ୍, ଆଉ ବି ବହୁତ ପ୍ରଡକ୍ଟ ଆମର ରହିଯାଇଛି, ଆସିପାରିଲାନି। ସେ ସବୁ ପ୍ରଡକ୍ଟ ବି ଆମର ହେଉଛି। ବେକେରୀ ଆଇଟମ୍ ପୁରା ପ୍ରଡକ୍ଟ ଆମେ ପ୍ରଡକ୍ସନ୍ କରୁଛୁ।
ତ ଯେଉଁ ଭାଇମାନେ ଧରନ୍ତୁ କ୍ଷୀରର ବ୍ୟବସାୟ କରୁଛନ୍ତି, ଏସବୁ ଆଇଟମ୍ ତ ଆପଣ ରଖିବେ, ତା ସହିତ ଏଟାକୁ ଆଡ଼୍ କରନ୍ତୁ, ଆହୁରି ଭଲ ହେବ। ଇଏ ଗୋଟାଏ ନେଲେ କଷ୍ଟମର ଆକୁ ମଧ୍ୟ ନିହାତି ଦୋକାନୀ ଗୋଟା ନେବ, ତ ଆକୁ ମଧ୍ୟ ଆପଣ ଆରମ୍ଭ କରିପାରିବେ ତା ସହିତ ମିକ୍ସ କରିକିନି। ଆଉ ସବୁ ପ୍ରକାର ବନା ହେଉଛି, ଯେମିତି ଏଇଟା ହେଉଛି ଗୋଲାପ ଜାମୁନ ନା କ'ଣ କୁହାଯାଏ?
ଗୋଲାପ ଜାମୁନ।
ଗୋଲାପ ଜାମୁ ଅଛି।
ଏଇଟା ଗୋଲାପ ଜାମୁନ।
ହଁ, ଗୋଲାପ ଜାମୁ। ଏଇଟା ରହିଲା ଆମର ପେଟିସ୍ ନା?
ପେଟିସ୍।
ପେଟିସ୍ ରହୁଛି, ଆଉ ବିସ୍କିଟ୍ ରହୁଛି, ଆଉ ନିମକି ରହୁଛି, ଆଉ ଭଲ ଭଲ ପ୍ରଡ଼କ୍ଟ ଅଛି ଯେଉଁଗୁଡ଼ା ମାର୍କେଟରେ ଚାଲିଲା ଭଳି ଜିନିଷ ଅଛି, ସେ ସବୁ ପ୍ରଡ଼କ୍ଟ ବନା ହେଉଛି। ସବୁ କିଛି ଦେଖିଲେ ଆପଣମାନେ। ବର୍ତ୍ତମାନ ଆମେ ଯିବା ଫ୍ୟାକ୍ଟ୍ରି ଦେଖିବା, ସତରେ କମ୍ପାନୀ ଏସବୁ ତିଆରି କରୁଛି ତ କେମିତି ତିଆରି କରୁଛି, ସତରେ ଫ୍ୟାକ୍ଟ୍ରି ଅଛି କି ନାହିଁ ତା ବିଷୟରେ ଆପଣ ଜାଣନ୍ତୁ। ଯଦି ଆପଣ ଚାହୁଁଛନ୍ତି କମ୍ପାନୀ ସହିତ ଯୋଡ଼ି ହେଇ ନିଜର ବ୍ୟବସାୟ କରିବା ପାଇଁ, ତ ଆପଣ ମଧ୍ୟ ଆରମ୍ଭ କରିପାରିବେ ଗୋଟେ ବଢ଼ିଆ ବ୍ୟବସାୟ, ଯେଉଁଟା ଆଜିର ଦିନରେ ସବୁଠାରୁ ଅଧିକ ଡିମାଣ୍ଡ ଅଛି। ଦର୍ଶକ ବନ୍ଧୁ, ଆପଣ ତ ପ୍ରଡ଼କ୍ଟ ଦେଖିଲେ, ଏବେ ଆସନ୍ତୁ ଫ୍ୟାକ୍ଟ୍ରି ବୁଲିଦେବା। ଫ୍ୟାକ୍ଟ୍ରିରେ କ'ଣ କ'ଣ କେମିତି ବନାଯାଉଛି ତା ବିଷୟରେ ମଧ୍ୟ ଜାଣିବା। ତ ଦେଖିପାରୁଥିବେ ପୁରା ଫ୍ୟାକ୍ଟ୍ରି ଅଛି, ଆଉ ବର୍ତ୍ତମାନ କାମରେ ମଧ୍ୟ ବହୁତ ପିଲା କାମ କରୁଛନ୍ତି, ସେପଟରେ ମଧ୍ୟ ବହୁତ ପିଲା କାମ କରୁଛନ୍ତି। ଭାଇ, ଆପଣଙ୍କର ଫ୍ୟାକ୍ଟ୍ରିଟି କେବେ କ'ଣ ପ୍ରତିଷ୍ଠା ହେଇଥିଲା, କେତେ ବର୍ଷ ହେଲାଣି?
ଏଇଟା ହେଇଗଲାଣି ଆପଣଙ୍କର 6 ବର୍ଷ ହେଇଯିବ।
6 ବର୍ଷ ହେଇଗଲାଣି ଏ ଲାଇନରେ ଆପଣ କାମ କରୁଛନ୍ତି।
ହଁ।
ଆଚ୍ଛା, ଯେଉଁ ଆମେ ଜିନିଷ ସବୁ ଦେଖୁଛେ, ପୁରା ଅର୍ଗାନିକ୍ ସବୁ ବନା ହେଉଛି?
ପୁରା ଅର୍ଗାନିକ।
ଆଉ କେତେ ପିଲା ବର୍ତ୍ତମାନ କାମ କରୁଛନ୍ତି?
ଏବେ ଏଠି 60 ଷ୍ଟାଫ୍ କାମ କରୁଛନ୍ତି।
ଆଚ୍ଛା, ତ ବଢ଼ିଆ କଥା। ଯାହା ହଉ, ମାନେ ବେକାରୀ ଦୂର କରିବା ପାଇଁ ଭାଇ ଗୋଟେ ଏପଟରେ ଗୋଟେ ଚେଷ୍ଟା କରିଛନ୍ତି ଆଉ ବହୁତ ପିଲାମାନଙ୍କୁ ମଧ୍ୟ ଏଠି ରୋଜଗାର ଦେଇଛନ୍ତି। ବଢ଼ିଆ କଥା। ତ ଆପଣ ଯଦି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ଭାଇ ବର୍ତ୍ତମାନ ରୋଜଗାର ଦେବେ। ଆପଣ ମଧ୍ୟ ଆପଣଙ୍କ ଏରିଆରେ କରିପାରିବେ। କେତେ ଲିଟର ଦିନକୁ କାମ ହେଉଛି କ୍ଷୀର?
ଏବେ ଯାହା ବି ହେଲେ 30ରୁ 35 ହଜାର ଲିଟର କାମ ହେଉଛି।
30ରୁ 35 ହଜାର?
ହଁ, 35,000।
ଆଚ୍ଛା, 30ରୁ 35 ହଜାର ଲିଟର କାମ ହେଉଛି। ହଁ, ଯେଉଁମାନେ
ଫ୍ୟୁଚରରେ 1 ଲାଖ କ୍ରସ୍ କରିବୁ, ଆଗେ ଏକ୍ସଟେନସନ୍ ବି କରିବୁ।
ଆଚ୍ଛା, ତ ବାକି ଡିଲରସିପ୍ ନେବା ପାଇଁ ଚାହୁଁଥିଲେ ଆପଣ ମଧ୍ୟ ନେଇପାରିବେ। ତ ଆସନ୍ତୁ ଟିକେ ପ୍ରଡ଼କ୍ଟ ଦେଖିଦେବା। ଆମ ଟିକେ ଭାଇ ବୁଝାନ୍ତୁ, ଏଇଠି କ'ଣ ତିଆରି ହେଉଛି?
ହଁ, ଏଇଟା।
ହଁ, ଏଇଟା ଆମର କ'ଣ ତିଆରି ହେଉଛି ଭାଇ?
ଏଇଟା ସୁପର ମିଲ୍କ।
ସୁପର ମିଲ୍କ ତିଆରି ହେଉଛି?
ହଁ।
ଆଚ୍ଛା, ତ ଏଇଠି ସୁପର ମିଲ୍କ ବନା ହେଉଛି। ଆଉ ଏପଟଟା କ'ଣ ବନା ହୁଏ?
ଏପଟେ ଦହି ବନା।
ଦହି ବନା ହୁଏ। ତ ଫ୍ୟାକ୍ଟ୍ରିରେ ସବୁ ଭାଇମାନେ କାମ କରୁଛନ୍ତି। ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହିଁବି, ଆପଣ ଭାଇ କେତେ ଦିନ ହେଲାଣି କାମ କଲେଣି ଏଠି?
8 ବର୍ଷ।
8 ବର୍ଷ ହେଲାଣି କାମ କରୁଛନ୍ତି। ପେମେଣ୍ଟ ଫେମେଣ୍ଟ ଆପଣ ଭାଇ ସବୁ ଠିକ୍ଠାକ୍ ଦିଅନ୍ତି?
ଠିକ୍ ଅଛି।
ଆଚ୍ଛା, ଯେଉଁ ପ୍ରଡ଼କ୍ଟଟା ଆମର ଏଠି ବନାଯାଉଛି, ଟିକେ ଭାଇ ବୁଝିବେ, ବହୁତ ଦୋକାନୀ ତ ନେଉଛନ୍ତି, ତ ତାଙ୍କର ରିଭ୍ୟୁ କେମିତି? ଆପଣ ସେମାନେ ବାର ବାର ଆସିକି ନେଉଛନ୍ତି ନା ଥରେ ନେଇକି ଯାଉଛନ୍ତି?
ନାଇଁ, ବାରମ୍ବାର ଆସି।
ବାର ବାର ଆସି ନେଉଛନ୍ତି, ମାନେ ଭଲ ପ୍ରଡ଼କ୍ଟ ଅଛି?
ଆଜ୍ଞା, ପ୍ରଡ଼କ୍ଟ ଭଲ ଅଛି।
ଓକେ, ତ ଯେଉଁ ଦୋକାନୀମାନେ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହେଇଛନ୍ତି, ସେମାନେ ପ୍ରତିଦିନ ଆସିକି ନେଉଛନ୍ତି ଜିନିଷ। ତ ଆପଣ ମଧ୍ୟ ନେଇକରି ବ୍ୟବସାୟ ଆରମ୍ଭ କରିପାରିବେ। ସେପଟେ ଟିକେ ବୁଲିଯିବା, ଆଉ କ'ଣ ଜିନିଷ ରହୁଛି। ତ ଭାଇ, ଆଉ ଏସବୁ ସେଟଅପ୍ ଟିକେ ଆମକୁ ବୁଝେଇଦେଲେ ଟିକେ କ'ଣ ହେଲା। ଏପଟେ ଆମର ଖୁଆ ହରିକା ବନା ହେଉଛି?
ଖୁଆ ବରା ବନା ହେଉଛି, ପେଡ଼ା ବନା ହେଉଛି ଆଉ ରାବିଡ଼ି ଫାବିଡ଼ି। ଆପଣ ମିଷ୍ଟି Organic।
ସବୁ କିଛି ପୁରା ଅର୍ଗାନିକରେ ପ୍ରୋସେସ୍ କରାହେଉଛି। ପରିଷ୍କାର ସଦାବେଳ ପାଇଁ ଧୁଆ ସବୁବେଳେ ପାଇଁ ହେଉଛି, ନାଇଁ?
ପୁରା neat and
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ, ଯଦି ଆପଣ ଗୋଟେ ଭଲ ବିଜନେସ୍ ଖୋଜୁଛନ୍ତି, ଏଇ ବିଜନେସଟି କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ବଢ଼ିଆ ଲାଭ ଦେବ। ତ ଭାଇଙ୍କର ଯେଉଁ ଡାଇରୀ ପ୍ରୋସେସିଂ ପ୍ଲାଣ୍ଟ ରହିଲା, ଏଠି ସିଧାସଳଖ ଆସିକିନି ଭାଇଙ୍କୁ ଭେଟିବେ, କଥାବାର୍ତ୍ତା ହେବେ, ଯାହା ଆପଣଙ୍କର ଆବଶ୍ୟକତା ଅଛି, ଡିଲରସିପ୍ କିମ୍ବା ଡିଷ୍ଟ୍ରିବ୍ୟୁଟର ଆପଣ ନେଇପାରିବେ। ଭାଇ, ଆପଣଙ୍କର ଏଠି ଉପସ୍ଥିତ ସବୁବେଳେ ଆପଣ ଅଛନ୍ତି?
ସବୁବେଳେ ଅଛି।
ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣ ଲୋକମାନେ ଆସିପାରିବେ, ମିଟ୍ କରିପାରିବେ। କିଛି ଟାଇମ୍ ଟେବୁଲ୍ ରହୁଛି କି, ଏଇ ଟାଇମ୍ରେ ଆସି ଆପଣଙ୍କ ସହିତ ସାକ୍ଷାତ କରିପାରିବେ?
ହଁ, 9ଟାରୁ 6ଟା ଭିତରେ ଆସିକି।
ଦିନ 9ଟାରୁ ସନ୍ଧ୍ୟା 6ଟା ଭିତରେ ଆସି ଦେଖା କରିପାରିବେ।
ନାଇଟ୍ରେ ବି ଆସିଲେ ମ୍ୟାନେଜର ଆମର ରହୁଛି, ସେ ବି ଆପଣଙ୍କୁ କୋଅପରେଟ୍ କରିପାରିବେ।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ପୁରା ବୁଝିଗଲେ। ଆଉ ଭଲ ବିଜନେସ୍ ଯଦି କରିବେ, ଭଲ ପଇସା ରୋଜଗାର କରିବେ। ତ ନମ୍ବର ଦିଆହେଲା, ଏଇ ନମ୍ବରରେ ଏବେ ହିଁ କଲ୍ କରି ପରାମର୍ଶ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ। ଆଜି ପାଇଁ ଏତିକି, ନମସ୍କାର।